ବଡ଼ବାବୁ, ମନୋହର ତ ଚାଲିଗଲା, ଏବେ ଆମେ କ'ଣ କରିବା? ତାକୁ ସେ ନାଗମଣିର ସବୁ ଶକ୍ତି।
ସେ ନାଗମଣି ଲକ୍ଷ୍ମଣ, ନାଗମଣି କୋଉ ଛୁଆ ଖେଳିବା ଖେଳନା ନୁହେଁ। ନାଗମଣି ଶକ୍ତି ପାଇବା ପାଇଁ 21 ବର୍ଷର କଠୋର ତପସ୍ୟା କରିବାକୁ ପଡ଼େ, ଯୋଉଟା ମୁଁ କରିଛି, ଇଏ ନୁହେଁ, ବୁଝିଲ?
କିନ୍ତୁ ବଡ଼ବାବୁ, ଯଦି ସିଏ ଏମିତି ଆପଣଙ୍କ ଫ୍ୟାମିଲିକୁ ସବୁକିଛି କହିଦେଲା ତ?
ୟାଙ୍କର ପଙ୍ଖା ଛିଡ଼େଇବା ପାଇଁ କୋଉ ନା କୋଉ ଉପାୟ ଖୋଜିବାକୁ ପଡ଼ିବ। କିନ୍ତୁ ହଁ, ଏବେ ଆଗକୁ ଧ୍ୟାନ ରଖିବ ଯେମିତି ଏମାନେ ମୋ ଇଚ୍ଛା ବିନା ଘର ଭିତରକୁ ଯେମିତି ନ ପଶନ୍ତି।
ଠିକ୍ ଅଛି ବାବୁ।
ଭାଇନାକୁ ସବୁ ସତ କଥା କହିବାକୁ ହେବ। ଏ ନନ୍ଦିନୀ ନାଗୁଣୀକୁ ମୁଁ ଏ ଘରେ ପଶିବାକୁ ଦେବି ନାହିଁ। ହଁ ଭାଇନା।
ଏଇଟା ତ ନୈନାର ଶବ୍ଦ ଥିଲା।
ହଁ ବଡ଼ବାବୁ, ମୁଁ ବି ତ ଶୁଣିଲି, କିନ୍ତୁ ଏଠି ତ କେହି ଦେଖାଯାଉନାହାନ୍ତି।
ଚାଲ।
ଡାହାଣୀ ଭଳିଆ ଆଖି। ମତେ ସମସ୍ତଙ୍କ ଆଗରେ ସତ କଥା କହିବାକୁ ହବ।
ଫୋନ ଦେ।
ଛାଡ଼, ଛାଡ଼ ମତେ। ଭାଇନାକୁ ସବୁ ସତ କଥା କହିଦେବି। ଛାଡ଼।
ଦେ ଦେ କହିଲି।
ଛାଡ଼ ମତେ। ଛାଡ଼ ମତେ।
ଯିଏ ବି ରାଜ ଆଉ ଶିବାନୀ ମଝିରେ ଆସିବ, ତାର ଏଇ ଅବସ୍ଥା ହବ।
ହେ ମହାଦେବ, ଶିବାନୀକୁ ରକ୍ଷା କରନ୍ତୁ।
ଏ ନୈନା କୋଉଠି ରହିଗଲା? ଜାଣିଛୁ ମୟଙ୍କ, ମତେ ତ ଡର ଲାଗୁଛି ଯେ ଆନନ୍ଦ ନୈନାଙ୍କୁ କୋଉ ବୋକାମି କରୁଥିବା ବେଳେ ଧରି ନ ନିଅନ୍ତୁ।
କିଏ କାହା ବୋକାମି ଧରିବାର କଥା ହଉଛି ଭାଇ?
କିଛି ନାହିଁ ଭାଇନା, ସେ ଯୋଉ ନୈନା ମାଠିଆ ଏଇ ଯୋଉ କଣ।
ଖନାଅନି, ସଫା ସଫା କୁହ କଥା କଣ?
ମାଠିଆ, ମାଠିଆ, ଏଇ ମାଠିଆ କଥା କହୁଛୁ ଆମେ। ଯେତେବେଳେ ଦେଖ ଖାଲି ଖାଉଛି। ଏବେ ଲୋକଙ୍କ ନଜରରେ ଆସିଗଲା ନା ୟାର ବୋକାମି, ଖାଇବା ପିଇବା କଥା। ଦେଖ ତ।
ସେଟା ତ ଆଗରୁ ଦେଖାଯାଉଛି। ସମୟ ଥାଉ ଥାଉ କଣ୍ଟ୍ରୋଲ କରିଦିଅ, ନହେଲେ ଦାନା ହାତରୁ ପଳେଇବ।
ପଳେଇଲେଣି ବା, ପଳେଇଲାଣି। ମାଠିଆ ବି ପଳେଇଲା ଆଉ।
ଏ ତ ବହୁତ ଅସୁବିଧାରେ ଅଛି। ପ୍ରିୟା, ତମେ ଥଣ୍ଡା କ୍ଷୀର ନେଇକି ଆସ।
ଆରେ ମା।
ଆରେ ରାଜ, ତୁ ଏଠି କଣ କରୁଛୁ?
ଆରେ ତମେ ମତେ ପ୍ରଶ୍ନ ପଚାରନି, ସାହାଯ୍ୟ କରିବାକୁ ଦିଅ।
ଲାଗୁଛି ଆଜି ନ୍ୟାସନାଲ ହଇରାଣ ଦିବସ। ଯାହାକୁ ଦେଖ ବହୁତ ହଇରାଣ କରୁଛନ୍ତି, ଇଆଡ଼େ ସିଆଡ଼େ ବୁଲୁଛନ୍ତି। ଚାଲ, ମତେ ବି ଖାଇବା କରିବାର ଅଛି। ଆରେ ଛୋଟ ଛୋଟ କାଟିବୁ।
କାଟୁଛି।
ଶମ୍ଭୋ ଶମ୍ଭୋ।
ଶିବାନୀ, ଭଲ ହେଲା ତମେ ଠିକ ହେଇଗଲ। ତମେ ଜାଣିଛ ଆଜି ହୀରା ଆଉ ମୁଁ କେତେ ଡରି ଯାଇଥିଲୁ? ନୈନା ଯୋଉ ପାଉଁଶ ତମ ଉପରେ ପକେଇଥିଲା ସେଟା ବହୁତ ଶକ୍ତିଶାଳୀ ଥିଲା, ତାର ପରିଣାମ କିଛି ବି ହେଇପାରିଥାନ୍ତା।
ଆରେ ଏଇଟା ତ ଭଲ ହେଲା, ଆମେ ନୈନାକୁ ଏମିତି କରୁଥିବାର ଉପରୁ ଦେଖିଲୁ ଆଉ ସମୟ ପୂର୍ବରୁ ତମକୁ ବଞ୍ଚେଇ ଦେଲୁ।
କିନ୍ତୁ ନୈନା ତ ପାଉଁଶ ପକଉଥିଲା ବେଳେ ମୋର ଭିଡିଓ କରିଥିଲା। ଏପର୍ଯ୍ୟନ୍ତ ତ ସେ ଭିଡିଓ ସମସ୍ତଙ୍କୁ ଦେଖେଇ ସାରିଥିବ।
କାହାକୁ କିଛି ଜଣା ପଡ଼ିବନି।
କେମିତି?
କାହିଁକି ନା ମୁଁ ନୈନାକୁ ମାରିଦେଲି।
କଣ?
ହଁ ନନ୍ଦିନୀ, ଆଉ ମୋ ପାଖରେ ଅନ୍ୟ କୌଣସି ରାସ୍ତା ନଥିଲା, ତାକୁ ଅଟକେଇବା ଜରୁରୀ ଥିଲା।
ଇଏ ପର୍ଯ୍ୟନ୍ତ ଆସିଲାନି କାହିଁକି?
ସାପ! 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 ସାର୍, ସେ ବାହାରେ ନାଗ ସାର୍। ସାର୍, ଉପରୁ ନୀଳ ନୀଳ।
ଇଏ କଣ କହୁଛ? ସିଧା ସିଧା କୁହ କଣ ହେଇଛି?
ସାର୍, ସେ ବାହାରେ ନୈନା ମ୍ୟାଡାମକୁ ମାରିଦେଲା।
କଣ?
ହଁ, ନୈନା ମ୍ୟାଡାମକୁ ସାପ ମାରିଦେଲା।
ନୈନା, ଇରେ ମୋ ନୈନା!
କଣ କହୁଛ ତମେ?
ସାପ!
ସାପ ନାଁ ଶୁଣିଲା ମାନେ ମୋ ଦେହର ସ୍କିନ୍ ବି ଚେଞ୍ଜ ହଉଛି। କିଏ କୋଉଠି ଦେଖିଦେଲା ତ?
ହୀରା, ତମେ ପାଗଳ ନା କଣ? ତମେ ତାକୁ ମାରିଦେଲ? ମୁଁ ତମକୁ ଆଗରୁ ବି ବୁଝେଇଥିଲି ଯେ ଆମେ ଆମର ସ୍ୱାର୍ଥ ପାଇଁ କୌଣସି ନିର୍ଦ୍ଦୋଷ ଲୋକକୁ କେବେ ମାରିପାରିବା ନାହିଁ।
ଆଉ ମୁଁ କଣ କରିଥାନ୍ତି ଶିବାନୀ? ସେ ତମକୁ ସାପ ରୂପରେ ବଦଳୁଥିବାର ଦେଖିଦେଇଥିଲା, ଆଉ ତମ ରେକର୍ଡିଂ ତା ପାଖରେ ଥିଲା, ଆଉ ସେ ରେକର୍ଡିଂକୁ ନେଇ ସେ ଆନନ୍ଦ ଠାକୁର ପାଖରେ ପହଞ୍ଚିବାର ଥିଲା। ତାକୁ ଅଟକାଇବା ବହୁତ ଜରୁରୀ ଥିଲା, ନଚେତ ଆଜି ଆନନ୍ଦ ଠାକୁରକୁ ତମ ସତ ଜଣା ପଡ଼ିଯାଇଥାନ୍ତା। ଆଉ ସେ ପାଉଁଶକୁ ବି ମୁଁ ପୁଣି ମାଠିଆରେ ଭରିଦେଲି, ଯାହାଦ୍ୱାରା କେହି ସନ୍ଦେହ କରିପାରିବେନି।
ହୀରା, କାରଣ ଯାହା ବି ହେଇଥାଉ, ଆମେ ଆମ ସ୍ୱାର୍ଥ ପାଇଁ କୌଣସି ନିର୍ଦ୍ଦୋଷ ଲୋକର ଜୀବନ ନେଇପାରିବା ନାହିଁ। ତମେ ଜାଣିଛ ନା ଏଇଟା ନାଗ ଲୋକର ନିୟମ ବିରୁଦ୍ଧ ବୋଲି? ନାଇଁ ହୀରା, ଏଇଟା ତମେ ଭୁଲ କରିଛ। ଆମକୁ ନୈନାକୁ ଯେମିତି ହଉ ବଞ୍ଚେଇବାକୁ ପଡ଼ିବ। ୟା ପୂର୍ବରୁ ଆନନ୍ଦ ଠାକୁର ଆଉ ତା ପରିବାର ଲୋକଙ୍କୁ ନୈନାଙ୍କ ଶରୀର ମିଳୁ, ଆମକୁ ନୈନାର ଶରୀରରୁ ବିଷ କାଢ଼ିବାକୁ ପଡ଼ିବ, ପଛେ ଯେମିତି ବି।
କିନ୍ତୁ ଶିବାନୀ।
କିନ୍ତୁ ଫିନ୍ତୁ କିଛି ନାହିଁ ପ୍ରିୟା, ଆମ ପାଖରେ ସମୟ ବହୁତ କମ ଅଛି, ଆମକୁ ଜଲ୍ଦି ଯିବାକୁ ହବ।
ନୈନା!
ନୈନା!
ଆରେ ନୈନାକୁ କଣ ହେଲା ଏ ଦିଦି?
ନୈନା!
ନୈନାର କଣ ହେଇଗଲା ଲୋ?
ନୈନା!
ନୈନା, ଆଖି ଖୋଲ ନୈନା।
ନୈନା!
ଆମ ନୈନାକୁ କଣ ହେଇଗଲା? ହେ ମହାଦେବ, ଇଏ କଣ କରିଦେଲ ପ୍ରଭୁ? ନୈନା!
ଇଏ କଣ ହେଇଗଲା? ଏବେ ତ ନୈନା ଆମ ସାଙ୍ଗରେ ଥିଲା।
କଣ ହେଲା ଇଏ?
ୟା ଶରୀର ପୁରା ନୀଳ ପଡ଼ିସାରିଛି ଲକ୍ଷ୍ମଣ, ୟା ମାନେ ବୁଝିପାରୁଛ?
ମାନେ ସାପ।
ଆଉ ଗୋଟେ ଘଟଣା ଯୋଉଥିରେ ସାପର ହାତ ଅଛି। ଏସବୁ କଣ ହଉଛି ବଜରଙ୍ଗବାଲି?